ଘରୋଇ କଳିରୁ ମା ମୃତ, ବାପା ଗୁରୁତର, ପୁଅ ଅଟକ। ଗତକାଲି ରାତି ଘଟଗାଁ ଥାନା ଅନ୍ତର୍ଗତ ପରଶୁରାମ ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଘରୋଇ କଳି ଯୋଗୁଁ ପୁଅର ଠେଙ୍ଗା ମାଡ଼ରେ ମାର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ହୋଇଛି। ଖବର ଅନୁସାରେ ପରଶୁରାମପୁରରେ ଗଣେଶ୍ୱର ନାୟକଙ୍କ ପୁଅ ଶାନ୍ତନୁ ନାୟକ ତାଙ୍କ ପକେଟରୁ 1300 ଟଙ୍କା ଚୋରାଇଥିଲା। ଏହି ଟଙ୍କା କାହିଁକି ନେଲୁ ବୋଲି ପଚାରିବାରୁ ଶାନ୍ତନୁ ନାୟକ ତା ବାପା ଓ ମା ରେବତୀ ନାୟକକୁ ଠେଙ୍ଗାରେ ବାଡ଼ାଇଥିଲା। ଘଟଣାସ୍ଥଳରେ ଗଣେଶ୍ୱର ଗୁରୁତର ହୋଇଥିବା ବେଳେ ଅନ୍ୟ ଏକ ଘରେ ରେବତୀଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟପଟେ ପୁଅ ଶାନ୍ତନୁ ବାପାଙ୍କ ମଦ ପିଇବାରେ ଅତିଷ୍ଠ ହୋଇ ମାରିଥିବା ପ୍ରକାଶ କରିଥିବା ବେଳେ ମା କେମିତି ମଲେ ଜାଣିନାହିଁ ବୋଲି ପ୍ରକାଶ କରିଛନ୍ତି।
କ'ଣ ହେଇଛି ଘଟଣା କାଲି ତମର? କ'ଣ ହେଇଛି ବାପାର ମାର କରି କହିଲ ଏଇଠି।
ଏଇ ଘଟଣା ନେଇକି କହୁଛି ଯେ ସେ ପ୍ରତ୍ୟେକ ଦିନ ଏମିତି ମଦ ପିଇକି ଝଗଡ଼ା ଘାଣ୍ଟି କରୁଛନ୍ତି ଘରେ। ତେଣୁକରି ସେ ବାପା ସିଆଡ଼େ ଶୋଇଥିଲେ ଘର ପଛପଟେ, ଆଉ ବୋଉ ଆସିକି ଏପଟୁ ମଦ ପିଇକି ଏମିତି କଲେ। ତେଣୁକରି ମୁଁ ରାଗ ତଣ ହେଇକି ପିଟିଛି।
କାହାକୁ କାହାକୁ ପିଟିଲ?
ବାପାଙ୍କୁ ବି ତାଙ୍କୁ ବି।
ତାପରେ କ'ଣ ହେଇଛି ଘଟଣା?
ତାଙ୍କୁ ବି ଦି ଝାପଡ଼ ଭଲ କି ଦେଇଛି, ୟାଙ୍କୁ ତଡ଼ା ବି ଭଲ କି ଦେଇଛି।
ତମ ବାପାଙ୍କର କ'ଣ ହେଇଛି ଆଉ ମାର କ'ଣ ହେଇଛି?
ମାଙ୍କର ତ ଡେଥ୍ ହେଇଛି ଅଲରେଡ଼ି।
ତମ ମା ନା କ'ଣ?
ରେବତୀ ନାୟକ।
ଆଉ ତମ ବାପାଙ୍କର କ'ଣ ହେଇଛି?
ସେ ତାଙ୍କର କ'ଣ ହେଇଛି କହିଲେ, ସେ ଗୋଡ଼ଟା ବଥା ହେଉଛି ବୋଲି କହୁଥିଲେ, କିନ୍ତୁ ସେମିତି କିଛି ଯାଇନି ମେଡ଼ିକାଲ ଫେଡ଼ିକାଲ।
ଆଉ ପୋଲିସ ଆସିଛନ୍ତି, କ'ଣ କେମିତି ତୁମେ ମାନେ କ'ଣ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି କୁହ।
ବର୍ତ୍ତମାନ ସୁଦ୍ଧା ତ ଏମିତି କିଛି ମାନେ ରିଜନ୍ ନେଇକି କିଛି ନେଇନାହାନ୍ତି। ଆଉ ଆପଣ ତ ଆସିକି ନେଉଛନ୍ତି।
ତୁମେ କାହାକୁ ଜଣେଇଥିଲ ଏ ଘଟଣା ହେଲା ପରେ ମାଙ୍କର ମୃତ୍ୟୁ ହେଲା କ'ଣ?
ଫାଷ୍ଟ ମୁଁ ଜଣେଇଥିଲି ମୋ ଦିଦିଙ୍କୁ।
କୋଉଠି?
ସେ ଫୋନ୍ କରିକି କହିଲେ ମାମୁଁ ଘରକୁ।
ମାମୁଁ ଘର କୋଉଠି?
ଲୋକ ମାମୁଁ ଆସିଛନ୍ତି। ମାମୁଁ ଆସିକି କହିଲେ ଯେ ମୋତେ ଡାଇରେକ୍ଟ ନା ମୁଁ ପୋଷ୍ଟମର୍ଟମ କରିଛି, ଏଇଆ ସେୟା କହିକି ମୋତେ ଫୋନ୍ କରିଛନ୍ତି ବୋଲି ସେ ମିଛଟାରେ ଆସିକି ଏମିତି କହିଲେ। କିନ୍ତୁ ମୁଁ ମାମୁଁ ଘର ନମ୍ବର ରଖିନଥିଲି। ଦିଦିଙ୍କୁ ଫୋନ୍ କଲି, ଦିଦି ମୋତେ ଆଉଥରେ ନମ୍ବର ଦେଲେ ମାଗିକି।
ଯେ ପୋଲିସ ଆସିଛନ୍ତି, ତୁମେ କ'ଣ କହିବ, ତୁମେ କୁହ।
ପୋଲିସ ଆସିଛନ୍ତି କ'ଣ, ସେ ଆମର ଏଠିକାର ଯିଏ ମେମ୍ବର ଯିଏ, ସେ ବି କହିଲେ ଯେ ନା, ତୁ ଯଦି ଯାହା ଭୁଲ କରିଛୁ କରିଛୁ, ତା ବ୍ୟତୀତ ତୁ ସରେଣ୍ଡର କରିବୁ, ସରିଲା କାମ। ତାପରେ କ୍ରିୟାକର୍ମ ବି କରିବାର ଅଛି ନା, ତେଣୁକରି ତୁ ସରେଣ୍ଡର କରିବୁ। ମୁଁ ତେଣୁକରି ଘରକୁ ପହଞ୍ଚିଆଡ଼େ ଯାଇନି, ଟୋଟାଲ୍ ଏଠି ହିଁ ଅଛି।
ଘଟଗାଁ ଥାନା ଅଧିକାରିଣୀ ବନ୍ଦନା ପାତ୍ର ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ରେବତୀର ମୃତ୍ୟୁ କେମିତି ହେଲା ପରୀକ୍ଷା ନିରୀକ୍ଷା ଚଳାଇଥିବା ବେଳେ ମୃତା ରେବତୀର ସ୍ୱାମୀ ଗଣେଶ୍ୱର ନାୟକ ଅଭିଯୁକ୍ତ ପୁଅ କୁହାଯାଉଥିବା ଶାନ୍ତନୁକୁ ପଚରା ଉଚରା କରି ଶାନ୍ତନୁକୁ ଅଟକ ରଖିଛି। ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ତେବେ ଘରୋଇ କଳିରୁ ହତ୍ୟାକାଣ୍ଡ ହୋଇଥିବା ଏସ୍ଡିପିଓ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଛନ୍ତି।
ଘର?
ପରଶୁରାମପୁର।
କ'ଣ ହେଇଛି ତମ ଘଟଣା ଘରେ? ତମର କ'ଣ ହେଇଛି?
ମୋର ଏଇଟା କଥା ହେଉଛି ଏଇଗୁଡ଼ା, କାଲି ବାଡ଼େଇ ଦେଇଥିଲା ଛୁଆଟା।
ତମ ପୁଅ? ଆଉ କ'ଣ ହେଇଛି ଘଟଣା? ଘଟଣା କ'ଣ ହେଲା ଯେ ତମକୁ ବାଡ଼େଇଲା? ଆଉ ତମ ସ୍ତ୍ରୀ କ'ଣ ପୋଲିସ ଆସିଛନ୍ତି, କ'ଣ ହେଇଛି ତମ ସ୍ତ୍ରୀ କହିଲ?
ସେଠୁ ମୋଠୁ ପଇସା ନେଇଥିଲା, ସନ୍ଧ୍ୟାବେଳେ ନେଇଲା ପଇସା, ମାଗିଲା ବେଳକୁ ସେ କ'ଣ କେମିତି ହେଇକି ଆସିକି ବାଡ଼େଇଲା ଆଉ।
ହେଉନି।
ମୁଁ ଏଠି ଶୋଇଥିଲି।
ଶବ ବ୍ୟବଚ୍ଛେଦ ନିମନ୍ତେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ଯାହା ସୂଚନା ମିଳିଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ସହ ରାକେଶ କୁମାର ବାରିକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।